କରିବା ପାଇଁ। ତେଣୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଜି ମଣ୍ଡଳୀ ଗୋଟେ ଏ ପ୍ରକାର ଏକ ସମୟ ଦେଇ ଗତି କରୁଛି। ଲାଗୁଛି ସତେ ଯେମିତି ମଣ୍ଡଳୀ ସବୁ ନଷ୍ଟ ହେଇଯିବ, ମଣ୍ଡଳୀ ସବୁ ଭାଙ୍ଗିଯିବ ଆଉ ଚୁରମାର ହେଇଯିବ ଆଉ ସେବା ରହିବ ନାହିଁ ବୋଲି ଆମେ ଆମର ମାଇଣ୍ଡରେ ଭାବୁଛୁ। କିନ୍ତୁ ଆପଣ ଜାଣି ରଖିଥାନ୍ତୁ, ଯେହେତୁ ଅନ୍ଧକାର ଶକ୍ତିର ରାଜତ୍ୱ ମଧ୍ୟ ସମାପ୍ତ ହେବା ପାଇଁ ଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ଦିଆବଳ ଆହୁରି ପ୍ରବଳ ରୂପରେ କାମ କରିବାକୁ ସେ ଆରମ୍ଭ କରିବ, ଯାହା ଆମେ ପ୍ରକାଶିତ ବାକ୍ୟ 12:12ରୁ ଦେଖୁଛୁ। ତାର ଅନ୍ତିମ ସମୟ ବୋଲି ଜାଣିକି ସେ ମହାକ୍ରୋଧରେ ସେ କାର୍ଯ୍ୟ କରେ। ସେ ଆପଣ ଚତୁଃପାର୍ଶ୍ୱରେ ଯାହା ଦେଖୁଛନ୍ତି, ଏହା ମଣ୍ଡଳୀକୁ ଜମା କ୍ଷତି କରିପାରିବ ନାହିଁ। ମଣ୍ଡଳୀ କାଲିର ନୁହେଁ। ଦୀର୍ଘ 2000 ବର୍ଷରୁ ଅଧିକ ସମୟ ଧରି ମଣ୍ଡଳୀ ସ୍ଥାପିତ ହୋଇ ଚାଲିଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ମାଥିଉ 16:18 ଲେଖାଯାଉଛି କ'ଣ ଯେ ନରକର ବଳ ସେ ଯେତେ ପ୍ରବଳ ହଉ, ଯେତେ ଦ୍ରୁତ ବେଗରେ ଆସୁ, ସେ ଯେତେ ଆମର କ୍ଷତି କରିବା ପାଇଁ ଯେତେ ବ୍ୟଗ୍ର ହଉନା କାହିଁକି, ସେ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଆମେ ଏଇ କଥା ମନେ ରଖିବା ଦରକାର ଯେ building and battling goes together. ମଣ୍ଡଳୀ ସ୍ଥାପନ ଆଉ ଆମର ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧଟା ଏଇଟା ଏକା ସହିତ ଗତି କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ମଣ୍ଡଳୀ ସଦାବେଳେ ରହିବ ନାହିଁ। ମଣ୍ଡଳୀ ତାହାର ପ୍ରଭୁ, ତାଙ୍କର ସ୍ୱର୍ଗୀୟ ବର, ସେ ସାକ୍ଷାତ କରିବାକୁ ସେ ବାହୁଡ଼ି ଯିବ। ସେ ସଦାବେଳେ ରହିବ ନାହିଁ। ଆଜି ମୁଁ ଦେଖୁଥିଲି, ଅନେକ ମଣ୍ଡଳୀ ଗୃହ ପ୍ରତିଷ୍ଠା ହେଇଛି, ଅନେକ ମଣ୍ଡଳୀ ଗୃହ ପ୍ରତିଷ୍ଠା ହେଉଛି ଆଉ ଅନେକ ପ୍ରତିବାଧା ମଧ୍ୟ ଆସୁଛି। ଖ୍ରୀଷ୍ଟିଆନ ବା ସେବକ ତାର ସେବା କାର୍ଯ୍ୟକୁ, ତାର ଅସ୍ତିତ୍ୱକୁ ବଞ୍ଚାଇ ପାରିବ ତାର ଆଣ୍ଠୁରେ। ଯେଉଁମାନଙ୍କ ଆଣ୍ଠୁ ମଜବୁତ ଥାଏ, ସେବା କାର୍ଯ୍ୟ ମଜବୁତ ଥାଏ। ପ୍ରଭୁଙ୍କ ଦାସମାନେ ଯେଉଁ ଅଶ୍ରୁପାତ ସହିତ ସେବା କାର୍ଯ୍ୟ କରୁଛନ୍ତି, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ ବିଡ଼ା ଧରି ନେଉଟି ଆସିବେ। ଜଣେ ପ୍ରଭୁଙ୍କର ଦାସ କହିଛନ୍ତି, "Wet eyed preacher never produce dry sermon." Wet eyed preacher, ଯେଉଁ ପ୍ରଚାରକ ପାଳକମାନେ ଓଦା ଆଖିର ସହିତ, ଅଶ୍ରୁପାତର ସହିତ ସେବା କାର୍ଯ୍ୟ କରିଚାଲିଛନ୍ତି, ସେମାନଙ୍କର ସେବା କାର୍ଯ୍ୟ କେବେ ବି ଡ୍ରାଇ ନଥିବ। ଇତିହାସ ଆପଣ ଦେଖିବେ, ମଣ୍ଡଳୀ ଇତିହାସକୁ ଦେଖିବେ, ପରମେଶ୍ୱର ତାହା କରିବା ପାଇଁ ଯାଉଛନ୍ତି। କାରଣ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛି। ଆଜି ଏଫ୍ଏମ୍ପିବିର ସମସ୍ତ ସେବକମାନଙ୍କୁ, ଲିଡର୍ସ ମାନଙ୍କୁ, ପାର୍ଟନର୍ସ ମାନଙ୍କୁ, ବିଲିଭର୍ସ ମାନଙ୍କୁ ମୁଁ ଏନକରେଜ କରିବା ପାଇଁ ଚାହେଁ। ଗୋଟେ ଦିନ ଆସୁଛି, ଆମର ସେବା କାର୍ଯ୍ୟ ଆମର କର୍ତ୍ତା, ଆମର ପ୍ରଭୁଙ୍କ ଦ୍ୱାରା ପ୍ରଶଂସିତ ହେବାକୁ ଯାଉଛି। ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାକୁ ଯିବ। ଆମେ ଗୋଟିଏ କାର୍ଯ୍ୟ କରୁଛେ ଦିନମାନଙ୍କରେ, ମଣ୍ଡଳୀ ରିଫାଇନ୍ ହେଉଛି, ମଣ୍ଡଳୀ ପରିଷ୍କୃତ ହେଉଛି, ମଣ୍ଡଳୀ ପରିପକ୍ୱ ହେଉଛି, ମଣ୍ଡଳୀ ତାର ସ୍ୱର୍ଗୀୟ ବରକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଫିସୀୟ 5 ପର୍ବ ତାର 27 ପଦ ଲେଖାଯାଏ, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ତ ମଣ୍ଡଳୀ ତାର ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଯାଉଛି। ଆଉ ବାଇବଲ କେମିତି ସମାପ୍ତ ହେଇଛି? ବାଇବଲ ସମାପ୍ତ ହେଇଛି କ'ଣ? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରକାଶିତ ବାକ୍ୟ 22 ପର୍ବରେ ତିନି ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି। ଗୋଟିଏ ଚାପ୍ଟରରେ ରିପିଟେଡଲି ଗୋଟିଏ କଥାକୁ ତିନି ଥର କାହିଁକି କୁହାଯିବା ଦରକାର? ତାର ଏମର୍ଜେନ୍ସି ଅଛି ତାକୁ ବୁଝିବା ପାଇଁ। କ'ଣ କୁହାଯାଉଛି? ପ୍ରକାଶିତ ବାକ୍ୟ 22 ପର୍ବ 7 ପଦ ଲେଖାଯାଉଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। 12 ପଦ ଦେଖିବେ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ଦ୍ୱିତୀୟ କଥା। ତାପରେ ଆପଣ ଦେଖିବେ, ତା ଆଗକୁ ଦେଖିବେ ଯଦି ଆପଣ, 20 ପଦ ଲେଖାଯାଉଛି ଯେ ଏହି ସମସ୍ତ ବିଷୟ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଓଡ଼ିଆରେ ସତ୍ୟ ଲେଖାଯାଉଛି। ଏନକେଜେଭିରେ ପଢ଼ିଲେ କ'ଣ ଲେଖାଯାଉଛି? "Surely I am coming quickly."
ସିଓରଲି, ନିଶ୍ଚିତ ଭାବରେ ମୁଁ ଖୁବ୍ ଶୀଘ୍ର ଆସୁଅଛି। ତ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଏଇ କଥା ଆମେ ମନେ ରଖିବା ଦରକାର ଯେ ଆମେ ବିଶ୍ୱାସୀମାନେ, ଆମେ ମଣ୍ଡଳୀ, ଆମେ କାର୍ଯ୍ୟକାରୀମାନେ, ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଆମେ ମେଘମାଳାରେ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଦେଶର ଲୋକମାନେ, ଆମର ଗାଁ ଗହଳିର ଲୋକମାନେ, ଆମର ସହର ବସ୍ତି ବଜାର ଲୋକମାନେ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। ଆଉ ଆମେ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେବା ପାଇଁ ପ୍ରସ୍ତୁତ ହେଉଛୁ। ପ୍ରଭୁ ପଚାରିବେ, ତୁମେ କ'ଣ କଲ? ସବୁ ମିଶନାରୀ ମାନଙ୍କର କାମ ନୁହେଁ, ସବୁ ପ୍ରଚାରକ ପାଳକ କାମ ନୁହେଁ, ବିଶ୍ୱାସୀ ଭାବରେ ଆପଣଙ୍କର ଅବଦାନ କ'ଣ ଅଛି? କାରଣ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଇଗଲେ ଆଉ କିଛି ହେଇପାରିବ ନାହିଁ। ଜଣେ ଲୋକ ପାଇଁ ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଅଛି? ତା ପାଇଁ ଅନୁଗ୍ରହ ଅଛି ତାର ଶ୍ୱାସ ବନ୍ଦ ହେବା ପର୍ଯ୍ୟନ୍ତ। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଅଛି? ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ। ଏ ଦୁଇଟା ବିଷୟ ଆମେ ଜାଣିନାହୁଁ। ଯୀଶୁ କେବେ ଆସିବେ ଆମେ ଜାଣିନାହୁଁ, ଆଉ ଆମେ କେବେ ଯିବା ତାହା ମଧ୍ୟ ଆମେ ଜାଣିନାହୁଁ। ତେଣୁ ଆଜି ସୁଯୋଗ ଥିବା ସମୟରେ ଆମେ ଟିକେ ବସି ଚିନ୍ତା କରିବା। ମୁଁ ତ ରକ୍ଷା ପ୍ରାପ୍ତ ହେଇଗଲି, ମୋର ପରିବାର ତ ରକ୍ଷା ପ୍ରାପ୍ତ ହେଇଗଲା, ଗୋଟେ ଛୋଟ ମଣ୍ଡଳୀ ଧରି ମୁଁ ତ ଗାଁରେ ବସିଛି, କିନ୍ତୁ ମୋର ଗାଁର ଚତୁଃପାର୍ଶ୍ୱରେ ଅନେକ ଲୋକ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। ସେମାନଙ୍କ ପାଇଁ ମୋର ହୃଦୟର ବେଦନା କ'ଣ ଅଟେ? ମୁଁ ସେମାନଙ୍କ ପାଇଁ ଅଶ୍ରୁପାତସ୍ଥ କ୍ରନ୍ଦନ କରେ କି? ସେଥିପାଇଁ ମୁଁ କିଛି କରେ କି? ଆଜି ମୁଁ କହିବା ପାଇଁ ଚାହେଁ, ଆମେ ଆଗ ଭାବୁଥିଲୁ ଗୋ ଆଣ୍ଡ ସେଣ୍ଡ ବୋଲିକିରି। ମୁଁ ଆଜି କହିବା ପାଇଁ ଚାହେଁ, ଗୋ ଆଣ୍ଡ ଗିଭ୍। ଆପଣ ଯାଆନ୍ତୁ, ଆପଣ ଦିଅନ୍ତୁ। ସେବା କାର୍ଯ୍ୟ ପାଇଁ ଆପଣ ଯାହା ଦେଇପାରିବେ, ସେବା କାର୍ଯ୍ୟ ପାଇଁ ଆପଣ ଯାହା କରିପାରିବେ, ଆପଣ ତାହା କରିବା ଦରକାର। ଏଟା ଆଜିର ପ୍ରସଙ୍ଗ ବାକ୍ୟରେ ଆମେ ପଢ଼ିଛୁ, ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କ'ଣ ଲେଖାଯାଏ? କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ କ'ଣ ଇଚ୍ଛା କରନ୍ତି? ଯେ କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ଆପଣଙ୍କ ଗ୍ରାମର, ଆପଣଙ୍କ ଅଞ୍ଚଳର, ଆପଣଙ୍କ ବସ୍ତିର, ଆପଣଙ୍କ ସହରର, ଆପଣଙ୍କ କମ୍ୟୁନିଟିର କେହି ମଧ୍ୟ, ହୋ, ସାନ୍ତାଳୀ, ମୁଣ୍ଡା, କୁବି ହୁଅନ୍ତୁ, କୁଇ ହୁଅନ୍ତୁ, ପରଜା ହୁଅନ୍ତୁ, ଗଦବା ହୁଅନ୍ତୁ, ଯେକୌଣସି ଭାଷାର ଲୋକ ହୁଅନ୍ତୁ, ଯେକୌଣସି ଜାତିର ଲୋକ ହୁଅନ୍ତୁ, ଯେପରି କେହି ବି ନଷ୍ଟ ନ ହୁଅନ୍ତି, ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ବସିବା ସମୟରେ ଟିକେ ବିବେଚନା କରି ଦେଖିବା ପାଇଁ, ମୁଁ କ'ଣ କରେ? ଆଜି ମୁଁ ଆପଣମାନଙ୍କୁ ଗୋଟେ ମିଶନାରୀ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ। ଆଜି ମୁଁ କହିବା ପାଇଁ ଚାହେଁ, ମୁଁ କେତେ ସମୟ ମୋର ଫିଲ୍ଡ ପାଇଁ ପ୍ରାର୍ଥନା କରେ? ମୋର ଭାଇମାନେ ଆମର ଫିଲ୍ଡ ପାଇଁ କେତେ କଥା କହୁଥିଲେ, ସାମୁଏଲ ଭାଇ ଗୁଡ଼ିଏ କଥା ବି କହୁଥିଲେ, କେତେ ପ୍ରୋବ୍ଲେମ୍ ଅଛି। ମୁଁ ସାମୁଏଲ ଭାଇଙ୍କ ଫିଲ୍ଡରେ ବି ମୁଁ ଯାଇଛି। ଗୋଟେ ଟଫ୍ ଟାଇମ୍ରେ ସେମାନେ ମିନିଷ୍ଟ୍ରି କରୁଛନ୍ତି, ଗୋଟେ କ୍ରୁସିଆଲ ମୋମେଣ୍ଟରେ ମିନିଷ୍ଟ୍ରି କରୁଛନ୍ତି। କିନ୍ତୁ ଆମର କାମ କ'ଣ? ଆମର ଭାଇମାନେ ପାଦରେ ଯାଆନ୍ତୁ, ଆମେ ବିଶ୍ୱାସୀମାନେ ଆଣ୍ଠୁରେ ଯିବା ଦରକାର। ଆମେ କହିବା ଦରକାର ପ୍ରଭୁଙ୍କ ଦାସମାନଙ୍କୁ, ଭାଇ ଆପଣ ଯାଆନ୍ତୁ, ସିଷ୍ଟର ଆପଣ ଯାଆନ୍ତୁ, ଆମେ ଆଣ୍ଠୁରେ ଆପଣଙ୍କ ସହିତ ଆସୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। କ'ଣ ଲେଖାଯାଉଛି? ବିଳମ୍ବ। ଲୋକ ଭାବୁଛନ୍ତି ନାଇଁ, ଓ ବିଳମ୍ବ ଅଛି ଆଜ୍ଞା, ପ୍ରଭୁ ଏବେ ଆସିବେ ନାହିଁ ବୋଧେ, ଆଉ ସମୟ ଅଛି ପରି ଲାଗୁଛି। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ବାଇବଲ ଏଇ କଥା କୁହେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣ ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ। କ'ଣ କରୁଛନ୍ତି? ଯେପରି କେହି ମଧ୍ୟ ମନ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ସ୍ୱର୍ଗ ଯିବା ପାଇଁ କ'ଣ ଦରକାର? ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ସ୍ୱର୍ଗ ଯିବା ପାଇଁ ଗୁଡ଼ିଏ ବିଷୟ ଦରକାର ନାହିଁ, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଗୋଟେ ହେଉଛି ଫରଗିଭନେସ୍, ଆଉ ଗୋଟେ ହେଉଛି ହୋଲିନେସ୍। ସ୍ୱର୍ଗ ଯିବା ପାଇଁ ବହୁତ ବିଷୟ ଦରକାର ନାହିଁ ପ୍ରିୟ ଭାଇ ଭଉଣୀମାନେ। ସ୍ୱର୍ଗ ଯିବା ପାଇଁ କେବଳ ଦୁଇଟି ବିଷୟ ଦରକାର। ଗୋଟେ ହେଉଛି ଫରଗିଭନେସ୍, ଆଉ ଗୋଟେ ହେଉଛି ହୋଲିନେସ୍। ଆପଣଙ୍କ ସମସ୍ତ ପାପ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଆମ ଚତୁଃପାର୍ଶ୍ୱରେ ଗୁଡ଼େଇ ଲୋକ ଅଛନ୍ତି, ପ୍ରଭୁଙ୍କ ପରିଚୟ ପାଇନାହାନ୍ତି, ପ୍ରଭୁଙ୍କୁ ଜାଣି ବି ନାହାନ୍ତି। ଆମ ଦେଶର ଲୋକ ଭାବୁଛନ୍ତି କ'ଣ, ଆମେ ଗୋଟେ କୋଉଠିର ଗୋଟେ ଭଗବାନଙ୍କୁ ଆଣି ପ୍ରଚାର କରୁଛୁ, କୋଉ ବିଦେଶୀ ଈଶ୍ୱରଙ୍କୁ ଆଣି ପ୍ରଚାର କରୁଛୁ। ଆମକୁ ଭାବୁଛନ୍ତି ଆମେ ଏଜେଣ୍ଟ ଗୁଡ଼ାକ, ସେ ଯୀଶୁକୁ ପ୍ରଚାର କଲେ ଆମକୁ କିଛି ମିଳୁଛି ବୋଲିକି।
ସେମାନେ ଭାବୁଛନ୍ତି ଆମେ ଅର୍ଥ ବଳରେ ଏମାନଙ୍କୁ ପରିବର୍ତ୍ତନ କରୁଛୁ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପାପ କ୍ଷମା ଦେବା ନିମନ୍ତେ, ଅନନ୍ତ ଜୀବନ ଦେବା ନିମନ୍ତେ ଯୀଶୁଙ୍କ ଛଡ଼ା ଦ୍ୱିତୀୟ ନାମ ଦିଆଯାଇ ନାହିଁ। ଦ୍ୱିତୀୟ ନାମ ଦିଆଯାଇ ନାହିଁ। ଅନ୍ୟ ନାମରେ ମୁକ୍ତି ନାହିଁ, ଅନ୍ୟ ନାମରେ ପାପ କ୍ଷମା ନାହିଁ। ଏଇଟା ଜଣେ ଲୋକ ମରିବା ପୂର୍ବରୁ ଜାଣିବା ଦରକାର। ଏଇଟା ଆମର ଭାରତର ପ୍ରତ୍ୟେକ ଭାଇ ଭଉଣୀମାନେ ଜାଣିବା ଦରକାର। ହେ ମୋର ପ୍ରିୟ ଭାଇ ଭଉଣୀମାନେ, as a servant of God ମୁଁ ଆପଣମାନଙ୍କୁ ଇନକରେଜ କରିବା ପାଇଁ ଚାହେଁ। ଆଜି ସୁଯୋଗ ଆସିଛି, ମୋର ଭାରତ ରକ୍ଷା ପାଇବା ଦରକାର। ଏ ଭାରତ ମୋର ଦେଶ ଅଟେ, ଆମେ ଭଡ଼ାରେ ନାହୁଁ। ଏ ଦେଶରେ ଆମେ ଭଡ଼ାରେ ରହିନାହୁଁ। ଯଦି କହୁଛନ୍ତି ବାହାର କରିଦେବୁ, ତଡ଼ି ଦେବୁ, ଅଙ୍କ କରିବୁ, ଆମେ କାହାର ବାପାର ଘରେ ଭଡ଼ାରେ ଅଛୁ? ଆମେ ଭଡ଼ାରେ ନାହୁଁ। ଏଇଟା ଆମର ପୈତୃକ ଦେଶ। ଆମେ ଖାଣ୍ଟି ଭାରତୀୟ, ଖାଣ୍ଟି ଖ୍ରୀଷ୍ଟିଆନ ଅଟୁ। ଆଉ ଖ୍ରୀଷ୍ଟିଆନ ଭାବରେ ଆମର ଦାୟିତ୍ୱ ଆମ ଦେଶର ଲୋକମାନେ ରକ୍ଷା ପାଇବା ଦରକାର, ସତ୍ୟ ପରମେଶ୍ୱରକୁ ଜାଣିବା ଦରକାର, ସେ ଉଦ୍ଧାର ପାଇବା ଦରକାର। ସେଥିପାଇଁ ଯୀଶୁ ଆଗରୁ କହିଛନ୍ତି, ଯେଉଁମାନେ ତୁମର ଶରୀରକୁ ବଧ କରିପାରନ୍ତି ଆଉ ତାପରେ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ପ୍ରଭୁ କହୁଛନ୍ତି, ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ତୁମମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଅନୁମତି ବିନା, ପ୍ରଭୁଙ୍କର ଇଚ୍ଛା ବିନା ଆମର ଜୀବନରେ କୌଣସି ଦୁଃଖ, କୌଣସି ସମସ୍ୟା, କୌଣସି ବିଷୟ ଆସିବ ନାହିଁ ୱିଦାଉଟ୍ his permission. ତେଣୁ ଆପଣ ଭୟ କରନ୍ତୁ ନାହିଁ। ମୋ ସେବକମାନଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କ ଦାସମାନଙ୍କୁ ଅନୁରୋଧ କରିବି, ଆପଣଙ୍କୁ ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ସେ ଫିଲ୍ଡରେ ରଖିଛନ୍ତି ରୁହନ୍ତୁ। ପ୍ରଭୁ ଚାଳନା ନ ଦେବା ପର୍ଯ୍ୟନ୍ତ ଆପଣ ଟ୍ରାନ୍ସଫର ମାଗିକି ଯାଆନ୍ତୁ ନାହିଁ, କାରଣ ସେଇ ଜାଗାର ସେବା କାର୍ଯ୍ୟ କେବଳ ଆପଣଙ୍କ ଦ୍ୱାରା ହେଇପାରିବ। ମଣ୍ଡଳୀକୁ କହିବା ପାଇଁ ଚାହେଁ, ପାଳକଙ୍କ ପଛରେ ଠିଆ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ସହଯୋଗ କରନ୍ତୁ, ଇନକରେଜ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। କାହିଁକି ମୁଁ ଏ କଥା କହୁଛି? ଆଉ ବହୁତ ସମୟ ନାହିଁ। ଲେଖାଯାଉଛି, ଲୋକ ବିଳମ୍ବ ବୋଲି ଭାବୁଛନ୍ତି, କିନ୍ତୁ ବାଇବଲ କ'ଣ ବୋଲି କହୁଛି? ବାଇବଲ ବିଳମ୍ବ ବୋଲି କହୁନି। ଏବ୍ରୀ 10 ପର୍ବ 37 ପଦ, ଏବ୍ରୀ 10 ପର୍ବ ତାର 37 ପଦ ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଆଉ ଜମା ବିଳମ୍ବ କରିପାରିବା ନାହିଁ, କାରଣ ଡେଇଲି ଲୋକ ମରୁଛନ୍ତି। ଅବି କରୋନା ଆସିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ମୃତ୍ୟୁ ହାର କେତେ ବଢ଼ିଯାଇଛି, ଲାଇଫର ଡ୍ୟୁରେସନଟା କେତେ କମିଯାଇଛି। ଆଉ ଆମେ ଜାଣିଛୁ, ଯଦି ମନୁଷ୍ୟ ଥରେ ମରିଲା, ଯଦି ଉଦ୍ଧାର ପ୍ରାପ୍ତ ହୋଇନାହିଁ, ସେ ବିନଷ୍ଟ ହେଇଯିବ। ବାଇବଲ କ'ଣ କହୁଛି ପ୍ରିୟ ଭାଇ ଭଉଣୀମାନେ? ବାଇବଲ ଗୋଟେ କଥା ସ୍ପଷ୍ଟ ଭାବରେ କୁହେ। ଏବ୍ରୀ 9 ପର୍ବ ଦେଖିବେ, ତାର 27 ଆଉ 28 ପଦ। ଏବ୍ରୀ 9 ପର୍ବ 27 28 ଲେଖାଯାଉଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ମନୁଷ୍ୟ କେତେ ଥର ମରେ? ଲେଖାଯାଉଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଆମର ଭାରତୀୟମାନେ ଜାଣିବା ଦରକାର ଯେ ମନୁଷ୍ୟ ଥରେ ମରେ ଆଉ ତାପରେ ତାକୁ ବିଚାରକର୍ତ୍ତାଙ୍କ ସହିତ ସାକ୍ଷାତ କରିବା ପାଇଁ ପଡ଼ିବ। ଲୋକ ଭାବୁଛନ୍ତି ବିଳମ୍ବ। ବିଳମ୍ବ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆଜି ଆମର ସେବା କାର୍ଯ୍ୟରେ ଆହୁରି ଆମେ ଅଗ୍ରସର ହେବା ଦରକାର। ଆମେ ଯେଉଁମାନେ ଆତ୍ମାରେ ଆରମ୍ଭ କରିଥିଲୁ, ଏବେ କେମିତି କରୁଛୁ? ଆଗ ସେବକମାନଙ୍କ କଥା ମୁଁ କହିବା ପାଇଁ ଚାହେଁ। ଏଜ୍ ଏ ମିଶନାରୀ ମୁଁ ବି ସେବା କାର୍ଯ୍ୟ କରିଛି। ମୁଁ ଜାଣିଛି ଆମର ସେବା କାର୍ଯ୍ୟ କ'ଣ ହୁଏ। କମିଟମେଣ୍ଟରେ ଆରମ୍ଭ ହୁଏ ଆଉ ସେଟଲମେଣ୍ଟରେ ସମାପ୍ତ ହୁଏ। ମୁଁ କହିବା ପାଇଁ ଚାହେଁ, କମିଟମେଣ୍ଟରେ ଆରମ୍ଭ ହଉ ଆଉ କମିଟମେଣ୍ଟରେ ହିଁ ଶେଷ ହଉ। ପ୍ରଭୁ ଯେଉଁ ଦର୍ଶନ ଦେଇଥିଲେ, ଯେଉଁ ବୋଝ ଦେଇଥିଲେ, ଯେଉଁ ଚାଳନା ଦେଇଥିଲେ, ସେଇ ସେବାରେ ମୁଁ ଆଗକୁ ବଢ଼ିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ଆଜି ଆମେ ପୁଣି ଥରେ ସମର୍ପିତ ହେବା। ଡେଇଲି ଆପଣ ଏଫ୍ଏମ୍ପିବିର ନ୍ୟୁଜ୍ ଲେଟର ଯେଉଁ ପାଉଛନ୍ତି ଫ୍ରେଣ୍ଡସ୍ ଫୋକସ୍ରେ, ଆପଣ ବ୍ୟାକ୍ ସାଇଡ୍ ଗୋଟେ ଦେଖିବେ, ଫିଲ୍ଡ ନ୍ୟୁଜ୍ଟା ଥାଏ, କ୍ଷେତ୍ର ସମାଚାର ଥାଏ, କ୍ଷେତ୍ର ସୌରଭ ଥାଏ। ସେଇଟାକୁ କ'ଣ କରିବେ? ଡେଇଲି ପଢ଼ିକି ପ୍ରାର୍ଥନା କରିବେ। ଏକ୍ସଟ୍ରା ପେଜ୍ ଯେମିତି ବେକାରରେ ଦିଆ ହେଉନି। ଆମେ ଭାବୁଛୁ ଏଗୁଡ଼ାକ କାହିଁକି ଦେଇଛନ୍ତି, ଦୁଇଟା ମେସେଜ ଦେଇଥାନ୍ତା। ନାଇଁ, ମେସେଜ ନାହିଁ, ଫିଲ୍ଡ ନ୍ୟୁଜ୍ ଅଟେ। ଡେଇଲି ଖ୍ରୀଷ୍ଟ ବିଶ୍ୱାସରେ ପ୍ରାର୍ଥନା କରିବା ଦରକାର। ଖାଲି ପ୍ରାର୍ଥନା କଲେ ଚଳିବ ନାହିଁ, ପ୍ରାର୍ଥନା ସହିତ ମୋର ଅଂଶ ବି ପଠାଇବା ଦରକାର। ପ୍ରଭୁଙ୍କ ସେବା ନିମନ୍ତେ ମୋର ପ୍ରାର୍ଥନା ଆଉ ମୋର ଦାନ ଏକାନ୍ତ ଆବଶ୍ୟକ ଅଟେ। We have to pray and we have to pay. ଖାଲି ପ୍ରାର୍ଥନା ଚଳିବ ନାହିଁ। ଅନେକ ଲୋକ ଖାଲି ପ୍ରାର୍ଥନା କରନ୍ତି, କିଛି ଦିଅନ୍ତି ନାହିଁ। ଅନେକ ଲୋକ ଦାନ ଦିଅନ୍ତି, କିଛି ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କ ସେବାରେ ଆପଣଙ୍କ ପ୍ରାର୍ଥନା ଆଉ ଆପଣଙ୍କ ଦାନ ମଧ୍ୟ ବଢ଼ାଇ ଦିଅନ୍ତୁ ଦାନ। ଲୋକମାନେ ଭାବୁଛନ୍ତି କ'ଣ, ବାହାରୁ ପଇସା ଆସିବା ବନ୍ଦ ହେଇଗଲେ ସେବା ବନ୍ଦ ହେଇଯିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏଫ୍ଏମ୍ପିବି ପାଇଁ, ଯାହା ଇଣ୍ଡିଜିନିୟସ୍ ସଂସ୍ଥା ଅଟେ।
ସ୍ୱଦେଶୀ ପଇସାରେ ସେବା କାର୍ଯ୍ୟ କରିବା। ମୁଁ ଧନ୍ୟବାଦ ଦେଉଛି ସେଇ ଦୂରଦର୍ଶୀ ସେବକମାନଙ୍କ ପାଇଁ, ଯେଉଁମାନଙ୍କ ଦର୍ଶନ ଥିଲା ଗୋଟେ ସମୟ ଆସିବ, ବାହାରୁ ଆସିବ ନାହିଁ, ଆସିବା ଦରକାର ବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଭାରତର ସେବା କାର୍ଯ୍ୟ ପାଇଁ ବାହାରୁ ଅର୍ଥର ଆବଶ୍ୟକ ନାହିଁ। ଆମେ ଭାରତୀୟମାନେ ଯଥେଷ୍ଟ। ଆମେ ଲୁଣ ପଖାଳ ମଧ୍ୟ ଖାଇ ଜାଣିଛୁ, କିନ୍ତୁ ସେବା କାର୍ଯ୍ୟ ନିମନ୍ତେ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ଟେଷ୍ଟିମନି ଶୁଣିଥିବେ, ଅନେକ ଲୋକ ସେବା କାର୍ଯ୍ୟ ପାଇଁ ଦେବା ପାଇଁ ଚାହା ବନ୍ଦ କରିଦେଲେ, ଅନେକ ଲୋକ ନନଭେଜ ବନ୍ଦ କରିଦେଲେ, ଅନେକ ଲୋକ ଡ୍ରେସ୍ ଭଲ କିଣିବାଟା ବନ୍ଦ କଲେ। ସେ ଗୋଟେ ସ୍ଲିପରରେ ସେମାନେ ଲାଇଫଟା କଟେଇ ଦେଲେ, ସେମାନେ ଗୋଟେ ସାଧାରଣ ଘରେ ରହିଲେ। କାହିଁକି? ଭାରତ ରକ୍ଷା ପ୍ରାପ୍ତ ହେବାର ଅଛି। ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। କାହିଁକି ସେ ଦୀର୍ଘ ସହିଷ୍ଣୁ? ଯେପରି କେହି ବିନଷ୍ଟ ନ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ନରକର ଯନ୍ତ୍ରଣା ମନୁଷ୍ୟ ଏବେ ଯାଏ ବୁଝି ନାହିଁ। ତାର ଭୟାବହତା ପ୍ରଭୁ ଯୀଶୁ ଜାଣିଛନ୍ତି, ଯେ ବନେଇଛନ୍ତି। ନରକ ଆମ ପାଇଁ ବନା ହେଇନଥିଲା। ବାଇବେଲ କ'ଣ କହୁଛି? ମାଥିଉ 25 ପର୍ବ 41 ପଦରେ, ଶୈତାନ ଆହୁରି ତାର ଦୂତମାନଙ୍କ ନିମନ୍ତେ ବନା ହେଇଥିଲା ନର୍କ। କିନ୍ତୁ ଲୋକମାନେ ପ୍ରଭୁଙ୍କୁ ଉପେକ୍ଷା କରି, ପ୍ରଭୁଙ୍କୁ ତିରସ୍କାର କରି, ପ୍ରଭୁଙ୍କୁ ହେୟଜ୍ଞାନ କରି ସେମାନେ ସେଠିକି ଯାଉଛନ୍ତି। ସେଥିପାଇଁ ପ୍ରଭୁ ଚାହୁଁଛନ୍ତି କେହି ନ ଯାଆନ୍ତୁ। ଆପଣ ଯଦି ଭାବୁଛନ୍ତି କେହି ବି ନର୍କକୁ ନ ଯାଆନ୍ତୁ, ଆଜି ଲାଗି ପଡ଼ନ୍ତୁ ମିଶନରେ, ରେସ୍କ୍ୟୁ ମିଶନରେ ଲାଗି ପଡ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦେଶ ବର୍ବାଦ ହେଉଛି, ଦେଶ ବିନଷ୍ଟ ଆଡ଼କୁ ଗଲାଣି। ପ୍ରାର୍ଥନା କରିବା ଯେପରି ଆମ ଲୋକମାନେ ରକ୍ଷା ପ୍ରାପ୍ତ ହେବେ। ଆଜି ଆମର ପ୍ରାର୍ଥନା ଆମର ଦେଶକୁ ରକ୍ଷା କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ଏ ସେବା କାର୍ଯ୍ୟରେ ଆଗବଡ଼ ହେବା ସମୟରେ ଆପଣଙ୍କ ଶକ୍ତିରେ ଆପଣ କରିପାରିବେ ନାହିଁ। ଆପଣଙ୍କ ଶକ୍ତିରେ ଏ ସେବା କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ କ'ଣ ବୋଲି କହିଲେ? ଯିବା ପୂର୍ବରୁ ଗୋଟେ ସୁନ୍ଦର କଥା କହିକି ଗଲେ, ଅପେକ୍ଷାରେ ଥାଅ, ଅଳ୍ପ ଦିନ ପରେ ପିତାଙ୍କ ଠାରୁ ଯେଉଁ ପ୍ରତିଜ୍ଞା ଶୁଣିଥିଲ, ସେ ଆତ୍ମା ତୁମେ ପାଇବାକୁ ଯାଉଛ। ପ୍ରେରିତ 1 ପର୍ବ 8 ପଦରେ ଆମେ ଦେଖୁଛୁ କି ସୁନ୍ଦର ଭାବରେ ଲେଖାଯାଏ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଶକ୍ତି ପ୍ରାପ୍ତ ହେବ। ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇଛନ୍ତି ଏଇଥିପାଇଁ ଯେ ଆମେ ସାକ୍ଷୀ ହେବୁ। ହୋଲି ସ୍ପିରିଟ୍ ହେଉଛନ୍ତି ୱିଟନେସିଂ ସ୍ପିରିଟ୍। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ସାକ୍ଷୀ ହୁଅନ୍ତି। ସାକ୍ଷୀ ହେଲା ପରେ ସାକ୍ଷ୍ୟମର ହୁଅନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନର ସାକ୍ଷ୍ୟ, ବିଶ୍ୱାସର ସାକ୍ଷ୍ୟ ତାର ଯଥେଷ୍ଟ। ଆପଣଙ୍କ ସାକ୍ଷ୍ୟ, ଆଜି ଯେତେ ଜଣ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେତେ ମୋର ଭାଇ ଭଉଣୀମାନେ ଆଜି ଏଇ ବାକ୍ୟକୁ ଶୁଣୁଛନ୍ତି, ମୋର କଥା ଦୟାକରି ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ଟେଷ୍ଟିମନି, ଆପଣଙ୍କ ଲାଇଫ ଆପଣଙ୍କ ଏରିଆରେ ଲୋକମାନଙ୍କୁ ପରିବର୍ତ୍ତନ କରିବ। ଆପଣ ଯତ୍ନବାନ ହୁଅନ୍ତୁ। ଆଜି ମଣ୍ଡଳୀକୁ ଲୋକମାନେ ଆସିପାରୁନାହାନ୍ତି କାହିଁକି? ଆମେ ମଣ୍ଡଳୀ ଭିତରେ ଯେମିତି ଜୀବନ କାଟୁଛୁ, ମଣ୍ଡଳୀ ବାହାରେ ଆମର ଜୀବନ ଅଲଗା ଅଛି। ସେ ପରିବା ଦୋକାନରେ ଅଲଗା ଅଛି ଆମର ଟେଷ୍ଟିମନି, ସେ ମାଂସ ଦୋକାନରେ, ସେ ଅଟୋବାଲା ପାଖରେ ଯୋଉଠି ଆମେ କାମ କରୁଛୁ, ଯୋଉଠି ଆମେ କୁଲି ମଜୁରୀ କରୁଛୁ, ସେଇ ଜାଗାରେ ଆମର ସାକ୍ଷ୍ୟ ନାହିଁ। ତ ସାକ୍ଷ୍ୟ ନଥିବ, ଆମେ କେମିତି ଲୋକମାନଙ୍କୁ ପରିବର୍ତ୍ତନ କରିପାରିବା? ଆମେ ଚର୍ଚ୍ଚରେ କ'ଣ କରୁଛୁ, ଆମେ କି ପ୍ରକାର ପ୍ରଭୁଙ୍କୁ ଆରାଧନା କରୁଛୁ, ଲୋକମାନେ ଜାଣିପାରିନାହାନ୍ତି। ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମ ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମ ସେବା ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ନାହିଁ, ଆଉ ବିଳମ୍ବ କରିବେ ନାହିଁ। ଆମେ ଯେଉଁ ବିଳମ୍ବ ବୋଲି ଭାବୁଛୁ, ବିଳମ୍ବ କରିବେ ନାହିଁ। ତେଣୁ ପବିତ୍ର ଆତ୍ମା ମାନଙ୍କୁ ଦିଆଯାଇଛି ଏଇଥିପାଇଁ ଯେ ଆମମାନେ ସାକ୍ଷୀ ହେଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ଆଦେଶ କ'ଣ ଅଟେ? ଯାଅ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ। ଯିବାକୁ ପଡ଼ିବ। ଏଇଟା ପ୍ରଭୁଙ୍କର ଆଦେଶ। ଆଦେଶ କହିଲେ ଟିକେ ହାଲକା ପରି ଲାଗୁଛି, ହୁକୁମ ଏଇଟା ଅଟେ। ଏଇଟା ଆଦେଶ ବୋଲି କହିଲେ ଆମେ ସାମାନ୍ୟ ଆଦେଶ ନୁହେଁ, ହୁକୁମ। ଏଇଟାକୁ ଟଳା ଯାଇପାରିବନି। ଏଇଟା ରିକ୍ୱେଷ୍ଟ ନୁହେଁ। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ବୋଲି ପ୍ରଭୁ ଆମକୁ ରିକ୍ୱେଷ୍ଟ କରୁନାହାନ୍ତି, ଆଦେଶ ଦେଉଛନ୍ତି। ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମଣ୍ଡଳୀର ଦାୟିତ୍ୱ ଅଟେ ଆତ୍ମା ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଉ ଅଳ୍ପ କାଳ, ଅଳ୍ପ କାଳ, ଅଳ୍ପ କାଳ, ଅଳ୍ପ କାଳ ପରେ ଆପଣ ଆଉ ମୁଁ ଆମର ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ତାରି ମଧ୍ୟରେ ଆପଣଙ୍କୁ ମୋତେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତାହା ପୁରା କରିବା ପାଇଁ ପଡ଼ିବ। ଆପଣ ଭାବୁଛନ୍ତି ସେବା କାର୍ଯ୍ୟ ପାଇଁ ଆଗଭର ହେଲେ ସମସ୍ୟା ଅଛି ବୋଲି। କିନ୍ତୁ ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଛନ୍ତି ମାଥିଉ 28 ପର୍ବ 20 ପଦରେ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ଅଛି। ଯେଉଁମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସେବା ପାଇଁ ଯିବେ, ଯେଉଁ ଭାଇମାନେ କ୍ରସ୍ କଲଚରରେ ଆସିଛନ୍ତି ମିନିଷ୍ଟ୍ରି କରିବା ପାଇଁ, ଅଦର ଷ୍ଟେଟ୍ରୁ ଆସିଛନ୍ତି, ଅଦର ଲାଙ୍ଗୁଏଜରୁ ଆସିଛନ୍ତି, ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି, ତାଙ୍କ ପଛରେ କିଏ ଅଛି? କିଏ ଅଛି? କେହି ନାହିଁ ପଛରେ। ଅନୁଷ୍ଠାନ ତ ପରେ ବୁଝିବେ, ପରେ ଅଲଗା ଲୋକ ଆସିବେ। ସେମାନେ ଯେଉଁ ଜାଗାରେ ମାନେ ଭଡ଼ା ରହିଛନ୍ତି, ସେ ପାଖରେ କେହି ନାହାନ୍ତି। କିନ୍ତୁ ଗୋଟେ କଥା, ପ୍ରଭୁ ସାଙ୍ଗରେ ଅଛନ୍ତି। ଯେଉଁମାନେ କ୍ରସ୍ କଲଚର ମିନିଷ୍ଟ୍ରି ଆସିଛନ୍ତି ବା ୱାନ୍ କଲଚର ବି ମିନିଷ୍ଟ୍ରି କରୁଛନ୍ତି, ସେମାନଙ୍କ ପଛରେ କେହି ଥାଆନ୍ତୁ ବା ନଥାନ୍ତୁ, ସେମାନଙ୍କ ପଛରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ କହିଛନ୍ତି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ସମୟ ଆସିବ, ହୁଏତ ଅନେକ ଆପଣଙ୍କୁ ଛାଡ଼ି ପାରନ୍ତି, ଅନେକଙ୍କ ସହଯୋଗ ଆପଣ ପାଇପାରିବେ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ସହିତ ରହିକି କଢ଼େଇ ନେବେ। ତେବେ ଆମେ ଏ ସୁସମାଚାର ପ୍ରଭୁ କହୁଛନ୍ତି କ'ଣ ବୋଲିକରି ଯେ ଅଳ୍ପ ସମୟ ବାକି ଅଛି, ବହୁତ ସମୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବହୁତ ସମୟ ନାହିଁ। ଯାହାଙ୍କର ଆଗମନ କରିବା ଅଛି, ଆଗମନ କରିବେ। ବିଳମ୍ବ ବୋଲି ଭାବୁଛୁ, ବିଳମ୍ବ ନାହିଁ। ଯେପରି କେହି ବି ନଷ୍ଟ ନ ହୁଅନ୍ତୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ଧର୍ମ ପରିବର୍ତ୍ତନ ନାହିଁ। ଆମ ଦେଶରେ ଗୋଟେ ନୂଆ ଷ୍ଟୋରି କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି। ଆମେ ଧର୍ମ ପରିବର୍ତ୍ତନ କରାଉନାହୁଁ, କାରଣ କୌଣସି ଧର୍ମରେ ମୁକ୍ତି ନାହିଁ। ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ କହିବୁ ମଧ୍ୟ ନାହିଁ। ଆମେ ଗୋଟିଏ କଥା କହିବୁ, ମନ ପରିବର୍ତ୍ତନ କର। ଯଦି ସ୍ୱର୍ଗକୁ ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି। ଏଇ କଥା ଲୋକମାନେ କୁହନ୍ତୁ, ଜୀବନ ବଦଳାଇ ଦିଅ, ପାପ ପଥରୁ ଫେରି ଆସ, ଅବାଟରୁ ଫେରି ଆସ। ଏଇ କଥା ଆପଣ କହିବାକୁ ପଡ଼ିବ ପ୍ରିୟ ଭାଇ ଭଉଣୀମାନେ। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ କହିବେ ନାହିଁ, ସେମାନେ ଜାଣିପାରିବେ ନାହିଁ। ଆମେ ଯଦି କହିବା ନାହିଁ, ସେମାନେ ଜାଣିବେ କେମିତି? ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆମେ ବି ଶୁଣିଲୁ, ଯେଉଁ ଫିଲ୍ଡର ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ଜଣେ ଶୁଣି ନାହାନ୍ତି, ସେମାନେ ଭାବୁଛନ୍ତି କ'ଣ ଏମାନଙ୍କୁ ପ୍ରଲୋଭନ ଦିଆଯାଇଛି, ଏମାନେ କୌଣସି ଚାପରେ ଆସିଛନ୍ତି, ଏମାନେ କ'ଣ ଗୋଟେ ହେଇଛି ବୋଲି। ନାଇଁ, କିଛି ହେଇନାହିଁ। ଶୁଣିଲେ ବିଶ୍ୱାସ ଜାତ ହବ। ସେମାନେ ଶୁଣିବା ଦରକାର। ଯଦି ଜଣେ କହିବେ ନାହିଁ, ଜଣେ ଯିବେ ନାହିଁ, ସେମାନେ କେମିତି ଶୁଣିପାରିବେ? ତ ଆଜି ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଆମମାନେ ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ, କହିବା ପାଇଁ। ଯେତେବେଳେ ସେମାନେ କୁଆଡ଼େ ଗଲେ? ଯେତେବେଳେ ପବିତ୍ର ଆତ୍ମା ଆସିଲେ, ସେମାନେ ଚାରିଆଡ଼େ ଗଲେ। କୁଆଡ଼େ ଗଲେ? କିଏ ଗଲେ ପ୍ରଥମରେ? ପ୍ରେରିତ 8 ପର୍ବ ତାର 1 ପଦ ଆଉ 4 ପଦ ପଢ଼ିଲେ ଜାଣିପାରିବେ ଯେ ସମସ୍ତେ ଗଲେ। ହାଲେଲୁୟା। ସେବା କାର୍ଯ୍ୟ କେବଳ ସେବକମାନଙ୍କର, ପ୍ରଭୁଙ୍କ ଦାସମାନଙ୍କର ନୁହେଁ। ପ୍ରେରିତ 8 ପର୍ବ ତାର 1 ପଦ ଆଉ 4 ପଦ ପଢ଼ିଲେ ଜାଣିପାରିବେ, ଲୋକମାନେ ଯେ ଯୁଆଡ଼େ ଗଲେ ସିଆଡ଼େ ସାକ୍ଷୀ ହେଲେ। ସୁସମାଚାର ପ୍ରଚାର କରିବା ସମସ୍ତଙ୍କର ଦାୟିତ୍ୱ ଅଟେ। ଆଜି ବାକ୍ୟ ଦ୍ୱାରା ମୁଁ ଏନକରେଜ କରିବା ପାଇଁ ଚାହେଁ ଆପଣମାନଙ୍କୁ, ଆମ ସମସ୍ତଙ୍କର ଦାୟିତ୍ୱ ଅଟେ ଆମେ ସୁସମାଚାର ପ୍ରଚାର କରିବୁ। ତେଣୁ ପାଉଲ କହୁଛନ୍ତି ଯେ ତୁମେମାନେ ପଞ୍ଚମ ସୁସମାଚାର ଅଛ, ତୁମେ ତ ଲିଖିତ ପତ୍ର ଅଟ, ତୁମେ ତ ମୁକ୍ତ ପତ୍ର ଅଟ। ଲୋକମାନେ ଆମ ଜୀବନରେ ଯୀଶୁକୁ ଦେଖିବା ଦରକାର। ଆମର ସ୍ୱଭାବ, ଆମର ଚାଲିଚଳନ, ଆମେ ଯୁଆଡ଼େ ଯିବା ସେଇଠି ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା। ଆଜି ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆଗାମୀ ସମୟରେ ସୁସମାଚାର ପ୍ରଚାର କେମିତି କରିବେ, ଡିସାଇପଲସିପ୍ କେମିତି ହେବ, ଏଇ ବିଷୟରେ ଆପଣ ଆଗଭର ହୁଅନ୍ତୁ। ମୁଁ ନେତୃବର୍ଗଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତାଲିମ ଦିଅନ୍ତୁ ଆତ୍ମା ଲାଭ କେମିତି କରିବାକୁ ହେବ। ସେମାନେ ଯୋଉଠି ବି ଯାଆନ୍ତୁ, ଆମେ କେବଳ କୋଅର୍ଡିନେଟ୍ କରିବା ପାଇଁ ରହିବା, ସେମାନେ ଯିବେ, ସେମାନେ ଯୋଉଠି ଯିବେ ସାକ୍ଷୀ ହେବେ। ଲେଖାଯାଉଛି ସମସ୍ତେ ଗଲେ। ତାପରେ କୁଆଡ଼େ ଗଲେ? ପ୍ରେରିତ 17:17 ଦେଖିବେ, ସବୁଆଡ଼େ ଗଲେ ସେମାନେ। ସମସ୍ତେ ଗଲେ, ସବୁ ଆଡ଼େ ଗଲେ ସେମାନେ। ଆଉ ପ୍ରେରିତ 20:20ରେ ଦେଖିବେ ଆପଣମାନେ, ସବୁ ପ୍ରକାର ଗଲେ ସେମାନେ। ସମସ୍ତେ ଗଲେ, ସବୁଆଡ଼େ ଗଲେ, ସବୁ ପ୍ରକାର ଗଲେ। ଆମେ ବିଶ୍ୱାସୀମାନଙ୍କୁ ଶିଖାଇବା ଦରକାର। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଏଇଟା ଗୋଟେ ରାଇଟ୍ ଟାଇମ୍ ଅଟେ, ରାଇଟ୍ ଡେସିସନ ନେବା ପାଇଁ। ଆମର ଦେଶର ଲୋକମାନେ ଏବେ ଗୋଟେ ଚାରି ଛକରେ ଠିଆ ହେଇଛନ୍ତି, କୁଆଡ଼େ ଯିବେ ଜାଣିପାରୁନାହାନ୍ତି। ଖାଲି ଦେଖାଇ ଦିଅନ୍ତୁ ରାସ୍ତା ଏଇଟା। ସ୍ୱର୍ଗ ଯିବା ପାଇଁ ଗୋଟିଏ ରାସ୍ତା ଭାଇ ଭଉଣୀମାନେ, ନର୍କ ଯିବା ପାଇଁ ଗଦା ଗଦା ରାସ୍ତା। There is only one way that leads to heaven. ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। There are millions of ways ଯୋଉଟା କୋଉଠିକି ନେଇଯାଏ? ନର୍କକୁ ନେଇଯାଏ। ଯୁଆଡ଼େ ଗଲେ ବି ଜଣେ ନର୍କକୁ ଯାଇପାରିବ, ମାତ୍ର ସ୍ୱର୍ଗକୁ ଯିବାର ଅଛି, ଯୀଶୁଙ୍କ ବିନା ଆଉ କିଛି ନାହିଁ।
ଯୀଶୁ ହିଁ ସେ ଏକମାତ୍ର ବ୍ୟକ୍ତି ଅଟନ୍ତି। ଏଇଟା ଆମର ଭାରତୀୟ ଲୋକମାନେ ପ୍ରଥମରେ ଶୁଣିବା ଦରକାର। ଗ୍ରହଣ କରିବେ କି ନାହିଁ ଅଲଗା କଥା, ପରିବର୍ତ୍ତିତ ହେବେ କି ନାହିଁ ଅଲଗା କଥା। ଆଜି ଆମେ ଡେସିସନ ନେବା, ପ୍ରଭୁ, ମୁଁ ଯାହାକୁ ସାକ୍ଷାତ କରିବି, ମୁଁ ଯାହାକୁ ମିଶିବି, ମୁଁ ଯୋଉଠି କାମ କରୁଛି, ମୁଁ ଯୋଉଠି ଜବ୍ କରୁଛି, ମୁଁ ଯୋଉଠି ପଢୁଛି, ପ୍ରଭୁ, ମୁଁ କହିବି ସେମାନଙ୍କୁ ଯେ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁ ଆମମାନଙ୍କୁ କୁଆଡ଼େ ଯିବା ପାଇଁ କହୁଛନ୍ତି? ମାର୍କ 5 ପର୍ବ ତାର 19 ପଦ ଯଦି ପଢ଼ିବେ, ଆପଣ ଜାଣିପାରିବେ। ଜଣେ ଲୋକ ସେ ଭୂତ ଦ୍ୱାରା କଷ୍ଟ ପାଉଥିଲା, ସମାଧିରେ ରହୁଥିଲା। ପ୍ରଭୁ ଯୀଶୁ ଗଲେ, ତାକୁ ମନ୍ଦାତ୍ମାରୁ ରକ୍ଷା କଲେ। ସେ ବାହିନୀ ଭୂତ ଦ୍ୱାରା କଷ୍ଟ ପାଉଥିଲା, କିନ୍ତୁ ପ୍ରଭୁ ଯୀଶୁ ଗଲେ, ସୁସ୍ଥ କଲେ। ତାପରେ ସେ କ'ଣ ବୋଲି କହୁଛି? ମୁଁ ଆପଣଙ୍କ ପଛରେ ଆସିବି। ଯୀଶୁ କ'ଣ ବୋଲି କହିଲେ? ମୋ ପଛରେ ଆସ ନାହିଁ, ତୁମେ କ'ଣ କର, ତୁମର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ। ସେ 19 ପଦରେ କ'ଣ ଲେଖାଯାଉଛି? ତୁମେ ନିଜର ଗୃହକୁ, ଆତ୍ମୀୟମାନଙ୍କ ନିକଟକୁ ଯାଅ ଆଉ ପ୍ରଭୁ ତୁମ ସହିତ କ'ଣ କରିଛନ୍ତି ଯାଇକରି କୁହ। ଟେଷ୍ଟିମନିର ପ୍ରଭାବ ବହୁତ ଅଛି। ପ୍ରତ୍ୟେକ ବିଶ୍ୱାସୀ ମାନେ ସାକ୍ଷ୍ୟ ଦେବା ଦରକାର, ସେମାନଙ୍କ ଜୀବନରେ କ'ଣ ହେଇଛି ଜାଣିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଓଡ଼ିଶାର ଲୋକ ଜାଣିବା ଦରକାର ଯେ ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁ। ଆମର ଭାରତର ଲୋକ ଜାଣିବା ଦରକାର ଆମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁ, ଯୀଶୁଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ କାହିଁକି କରୁନା, ଆମେ ଯାହା ବି ହରାଇବା ପାଇଁ ଆମେ କାହିଁକି ପ୍ରସ୍ତୁତ ଅଛୁ ଯୀଶୁଙ୍କ ପାଇଁ, ସେମାନେ ଜାଣିବା ଦରକାର। ସେ କ'ଣ କହିଲେ? ତୁମେ ଯାଅ। ତାପରେ ଦ୍ୱିତୀୟରେ କ'ଣ ବୋଲି କହିଲେ? ମାଥିଉ ତାର 22 ପର୍ବ 9 ପଦ ପଢ଼ିଲେ ଆପଣ ଜାଣିପାରିବେ। ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ରାଜଦଣ୍ଡ ଆଡ଼କୁ ଯାଅ, ନ୍ୟାସନାଲ ୱେରେ ଯାଅ, ଯେତେ ନ୍ୟାସନାଲ ରାସ୍ତାରେ ଯେତିକି ଗାଁ ଗଣ୍ଡା ଅଛି, ସେ ସହର ତୁମେ ମାଡ଼ି ଚାଲ, ତୁମେ ଚାଲ ସେଇଠିକି। ଏଇଟା ଦ୍ୱିତୀୟ କଥା କହିଲେ। ତୃତୀୟ କଥା, ଲୂକ 19 ପର୍ବ ତାର 30 ପଦ, ସେ କହିଲେ, ସମ୍ମୁଖସ୍ଥ ଗାଁକୁ ଯାଅ। ପାଖରେ ଆପଣଙ୍କ ସାମ୍ନାରେ ଯୋଉ ଗାଁଟା ଅଛି, ପ୍ରାର୍ଥନା କରନ୍ତୁ। ଆପଣ ଯିବା ପୂର୍ବରୁ ପ୍ରଥମରେ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମରେ ପ୍ରାର୍ଥନା କରନ୍ତୁ ସେ ଗାଁକୁ ଯିବା ପାଇଁ। ପ୍ରଭୁ ଦ୍ୱାର ଖୋଲିଦେବେ, ରାସ୍ତା ଖୋଲିବେ ସେଇଠିକି ଯିବା ପାଇଁ। ଆମେ ପ୍ରାର୍ଥନା କରିନୁ। ଅନେକ ଗ୍ରାମ ଅଛି। ଆଜି ଅନେକ ଭାଇମାନେ ଡାଟା ଦଉଥିଲେ, କ'ଣ ପାଇଁ? ପ୍ରାର୍ଥନା କରିବା ପାଇଁ। ନା ଧରି ଧରି ପ୍ରାର୍ଥନା କରନ୍ତୁ, ସେ ଗ୍ରାମ ପାଇଁ ପ୍ରାର୍ଥନା କରନ୍ତୁ, ସେ ସହର ପାଇଁ ପ୍ରାର୍ଥନା କରନ୍ତୁ, ସେ ବ୍ୟକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ପରିବର୍ତ୍ତନ ପରମେଶ୍ୱର କରନ୍ତି। ପରିବର୍ତ୍ତନ ମନୁଷ୍ୟର କାମ ନୁହେଁ, ପରିବର୍ତ୍ତନ ପରମେଶ୍ୱର କରନ୍ତି। ଆମର ସମ୍ବିଧାନ ଆମକୁ କନଭରସେସନର ଅନୁମତି ଦିଏ। Conversion belongs to God, conversion belongs to God. କିନ୍ତୁ ଆମେ କନଭରସେସନ ତ କରିପାରିବା। ଏବେ ପର୍ଯ୍ୟନ୍ତ ଆମର ସମ୍ବିଧାନ ଆମକୁ ଅଧିକାର ଦଉଛି, ଆମେ ଆମର ବିଶ୍ୱାସକୁ ଆମେ ପ୍ରଚାର କରିପାରିବୁ, ଲୋକମାନଙ୍କୁ କହିପାରିବୁ, ଆଉ ତାହାକେ ଆମଠୁ ହରଣ କରିପାରିବ ନାହିଁ। ଆମେ କ'ଣ କରିବା ଅଛି? ଯିବାର ଅଛି। ତାପରେ ମାର୍କ 16 ପର୍ବ 15 ପଦ ଆପଣ ଦେଖିଲେ ଜାଣିପାରିବେ ସେ କ'ଣ ବୋଲି କହୁଛନ୍ତି। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ। ପ୍ରଥମ ହେଉଛି ନିଜର ଗୃହ ମଧ୍ୟକୁ ଯାଅ। ଦ୍ୱିତୀୟଟା ହେଉଛି କ'ଣ? ରାଜଦଣ୍ଡକୁ ଯାଅ। ତୃତୀୟ ନିଜ ଗାଁକୁ ଯାଅ, ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବିଶ୍ୱ ଇତିହାସରେ କେବେ ମଧ୍ୟ ପ୍ରଚାରକମାନେ ଯଥେଷ୍ଟ ନଥିଲେ। ଏବେ ବି ନାହାନ୍ତି, ତେବେ ବି ନଥିଲେ। କେବେ ବି ପ୍ରଚାରକମାନେ, ପ୍ରମୁଖ ଦାସମାନେ ଯଥେଷ୍ଟ ନୁହନ୍ତି। ଇଭେନ୍ ଆମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଆମର ପୁଅମାନଙ୍କୁ ଡକ୍ଟର, ଇଞ୍ଜିନିୟର ଆଉ କ'ଣ କ'ଣ କରିବା ପାଇଁ ଚାହିଁବୁ, କିନ୍ତୁ ମିଶନାରୀ କରିବା ପାଇଁ ଚାହିଁବୁ ନାହିଁ, ପ୍ରଚାରକ କରିବା ପାଇଁ ଚାହିଁବୁ ନାହିଁ, ଇଭାଞ୍ଜଲିଷ୍ଟ କରିବା ପାଇଁ ଚାହିଁବୁ ନାହିଁ। ଯଦି ପିଲାମାନେ ଯଦି ଚାହାନ୍ତି ମଧ୍ୟ ଆମେ ବିରୋଧ କରିଥାଉ। ତୋତେ ଏଇଥିପାଇଁ ପାଠ ପଢ଼େଇଲି, ଏଇଥିପାଇଁ ପଇସା ଖର୍ଚ୍ଚ କଲି, ଏଇଥିପାଇଁ ତୋତେ ଜନ୍ମ ଦେଇଛି, ତୁ ପ୍ରଭୁଙ୍କ ସେବା କରିବୁ? ପ୍ରଭୁଙ୍କ ସେବା କରି କ'ଣ କରିବୁ? ସେମାନେ ଜାଣିନାହାନ୍ତି ପ୍ରଭୁଙ୍କ ସେବକର ମର୍ଯ୍ୟାଦା କ'ଣ। ମୁଁ କହିବା ପାଇଁ ଚାହେଁ, ସବୁବେଳେ ସେବକମାନଙ୍କର ଅଭାବ ରହିଛି, ସବୁବେଳେ ପ୍ରଭୁଙ୍କ ଦାସମାନଙ୍କର ଅଭାବ ରହିଛି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଚତୁଃପାର୍ଶ୍ୱରେ ଚାରିଆଡ଼େ ସବୁବେଳେ ସେବକମାନଙ୍କ ଅଭାବ ଅଛି। ସେଥିପାଇଁ ବାଇବଲରେ କ'ଣ ଲେଖାଯାଉଛି? ମାଥିଉ ପୁସ୍ତକ ଲେଖାଯାଉଛି ତାର 9 ପର୍ବ 37 ପଦରେ, ପ୍ରାର୍ଥନା କର। କ'ଣ ପ୍ରାର୍ଥନା କରିବେ? ଦ୍ରାକ୍ଷା କ୍ଷେତ୍ର କର୍ତ୍ତାଙ୍କ ନିକଟରେ, ଶସ୍ୟ କ୍ଷେତ୍ର କର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ କାର୍ଯ୍ୟକାରୀମାନଙ୍କୁ ପଠେଇଦେବେ। ସେତେବେଳେ ସେ ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ର କର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯାଇପାରୁନାହାନ୍ତି, ଆପଣ ଅଂଶ ପଠାନ୍ତୁ, ଆଣ୍ଠୁରେ ଥାଆନ୍ତୁ, ସେ ଜାଗାକୁ କାହାକୁ ପଠାନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଅବଶ୍ୟ ପଠାଇବେ, ପରମେଶ୍ୱର କାର୍ଯ୍ୟ କରିବେ। ଆମେ ଖାଲି ସେ ଗୀତ ଆକା ଗାଉଛୁ, କିଏ ଅଛି, କିଏ ଅଛି, ଖାଲି କିଏ ଅଛି, କିଏ ଅଛି, ମୁଁ ଅଛି ବୋଲି ଗଲେ ହେବ ନାହିଁ। ଗାଇ ଦଉଥିବେ, ମୁଁ ଅଛି ପ୍ରଭୁ, ମତେ ପଠାଅ। କୋଉଠି ଗଲେ ପଠାଅ ଗଲେ? କୋଉଠି ଯାଇଛନ୍ତି ଆପଣ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ତ ନିଜର ଏରିଆରେ ଆମେ ସାକ୍ଷୀ ହେଇପାରିନୁ। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା। ଅନେକ ଲୋକ ଭାବନ୍ତି, ନାଇଁ ଆଜ୍ଞା, ମୁଁ ଟିକେ ଭଲ କରି ଜାଣିଲା ପରେ ଯିବି। ଭଲ କରି ଜାଣିବା ଦରକାର ନାହିଁ। ଶମିରୋଣିଆ ସ୍ତ୍ରୀ, ସେ ଯୀଶୁକୁ ସାକ୍ଷାତ କଲା, ସେ ଯେତିକି ଜାଣିଲା ସେତିକି କହିଲା। ବେଶୀ ଜାଣିବା ଦରକାର ନାହିଁ, ମାଷ୍ଟର ଡିଗ୍ରୀ ଦରକାର ନାହିଁ, ମିସିଓଲୋଜି କରିବା ଦରକାର ନାହିଁ, ବିଇଡି କଲା ପରେ ସେବା କରିବା ଦରକାର ନାହିଁ। ଆପଣଙ୍କ ସାକ୍ଷ୍ୟ କହିବା ପାଇଁ ବିଇଡି ଦରକାର ନାହିଁ, ସୁସମାଚାର କହିବା ପାଇଁ ବିଇଡି ବା ମିସିଓଲୋଜିକାଲ କୋର୍ସ କରିବା ଦରକାର ନାହିଁ। ଅନେକ ଭଲରେ ସେବା କରିବା ଲୋକମାନଙ୍କୁ ନେଇକି ଟ୍ରେନିଂ ପଠାଉଛନ୍ତି, ଆସିକରି କ'ଣ କରିବେ? ଡକ୍ଟରେଟ୍, ପିଏଚଡି କରିବେ ଆଉ ବାହାରକୁ ବାହାରିବେ ନାହିଁ। ଆଜିର ସମୟରେ ପ୍ରିୟ ଭାଇ ଭଉଣୀମାନେ, ଆମର ସେବା କାର୍ଯ୍ୟରେ ୱାର୍କମ୍ୟାନ ମାନଙ୍କ ଦରକାର ଅଛି, ଚେୟାରମ୍ୟାନଙ୍କ ଦରକାର ନାହିଁ। ଆମକୁ ଷ୍ଟ୍ରାଟେଜିକ୍ କୋଅର୍ଡିନେଟର ଦରକାର ଅଛି, ଷ୍ଟେଟ୍ କୋଅର୍ଡିନେଟର ଦରକାର ନାହିଁ। ଖାଲି କୋଅର୍ଡିନେଟ୍ କରିବା ପାଇଁ ଜଣେ ଲୋକ ଥାଆନ୍ତୁ, କିନ୍ତୁ ବାକି ସମସ୍ତେ ଚାଲନ୍ତୁ ସେବା କରିବା ପାଇଁ, ଚତୁଃପାର୍ଶ୍ୱରେ ଯାଆନ୍ତୁ। ଗାଁ ରକ୍ଷା ପ୍ରାପ୍ତ ହେବା ଅଛି। ଓଡ଼ିଶାର ଗୋଟିଏ ମଧ୍ୟ ଗ୍ରାମ, ଭାରତର ଗୋଟିଏ ମଧ୍ୟ ଗ୍ରାମ ଯୀଶୁଙ୍କର ଆଗମନ ପୂର୍ବରୁ ବଞ୍ଚିତ ନ ହଉ। ସୁସମାଚାର ପହଞ୍ଚିବା ଦରକାର, ମଣ୍ଡଳୀ ସ୍ଥାପନ ହେବା ଦରକାର। ଆଜି ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ, ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ନାହିଁ, ତଥାପି ମଧ୍ୟ ଯାଆନ୍ତୁ। କୋଉଠି ଯିବେ ଜାଣିନାହାନ୍ତି, ବାହାରି ଯାଆନ୍ତୁ। ଏବ୍ରୀ 11:8ରେ ଲେଖାଯାଉଛି, ଅବ୍ରାହମ ଜାଣିନାହାନ୍ତି କୁଆଡ଼େ ଯାଉଛନ୍ତି, ସେ ବାହାରି ପଡ଼ିଲେ ବୋଲି ଲେଖାଯାଉଛି। ପ୍ରଭୁ କଢ଼େଇ ନେଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଡିସ୍କରେଜମେଣ୍ଟ ଅଛି, ତଥାପି ଆଗକୁ ବଢ଼ି ଚାଲନ୍ତୁ। ଦାଉଦ ଯେତେବେଳେ ଗଲିଆତକୁ ପରାସ୍ତ କରିବା ପାଇଁ ଯାଉଛନ୍ତି, ତାଙ୍କର ପଛରେ ଭାଇମାନେ, ଅନେକ ଲୋକ ଡିସ୍କରେଜ କରୁଛନ୍ତି, ତୁ ପାରିବୁ ନାହିଁ ରେ। ସେ ନିଜକୁ ନିଜେ ମୋଟିଭେଟ୍ କରି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ସେବକ ସେବିକା ମାନେ, ପ୍ରିୟ ମିଶନାରୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଆପଣମାନଙ୍କୁ ଏନକରେଜ କରିବା ପାଇଁ ହୁଏତ କେହି ନାହାନ୍ତି। ଆପଣ ନିଜକୁ ନିଜେ ଏନକରେଜ କରନ୍ତୁ, ଆଗକୁ ବଢ଼ନ୍ତୁ ସେବାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହୁଏତ ଆପଣଙ୍କ ପରଫେକ୍ସନ ନାହିଁ, ଆପଣ ପରଫେକ୍ଟ ନୁହନ୍ତି, ଶିଷ୍ୟମାନେ ବି ପରଫେକ୍ଟ ନଥିଲେ, କିନ୍ତୁ ବାହାରି ଗଲେ ଆଉ ପ୍ରଭୁ ସେମାନଙ୍କ ଯତ୍ନ ନେଲେ। ଅନେକ ମହିଳାମାନେ ଅଛନ୍ତି, ଅନେକ ଲୋକ କୁହନ୍ତି, ନାଇଁ ଆଜ୍ଞା, ମହିଳାମାନେ ସେବା କାର୍ଯ୍ୟ ଯିବା କଥା ନାହିଁ। ଆପଣ ଦେଖନ୍ତୁ ଡାଟା କାଢ଼ିକି, ଭାରତରେ ମହିଳାମାନେ ଯେମନ ପରିବର୍ତ୍ତନ ହେଉଛନ୍ତି, 34%ରୁ ଅଧିକ ଲୋକ ମହିଳାମାନଙ୍କ ଦ୍ୱାରା କନଭର୍ଟ ହୁଅନ୍ତି। ତେଣୁ ମିଶନାରୀ ମାନଙ୍କର, ୱାଇଫ ମାନଙ୍କର ଭୂମିକା ବହୁତ ଅଛି। ଗୋଟେ ଗ୍ରାମରେ ସେମାନେ ସହଜରେ ଭଉଣୀମାନଙ୍କ ସହିତ ମିଶି ପାରନ୍ତି, ସେବାରେ ଆଗକୁ ବଢ଼ି ପାରନ୍ତି। ସମୟ ଅତ୍ୟଳ୍ପ ପ୍ରିୟ ଭାଇ ଭଉଣୀମାନେ। ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ। ଆମେ ଯେଉଁ ଭାବୁଛୁ ବିଳମ୍ବ ବୋଲି, ପ୍ରଭୁ ଆପଣ ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ। ବାହାନା ଦେଖାନ୍ତୁ ନାହିଁ, ଆପଣ ବାହାରି ଆସନ୍ତୁ। ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି ମିଶନ ଫିଲ୍ଡ ପାଇଁ ପ୍ରାର୍ଥନା କରିବା ପାଇଁ। ପ୍ରଭୁ ଆଜି ଆପଣ କହୁଛନ୍ତି ମିଶନ ଫିଲ୍ଡ ପାଇଁ ଦାନ ଦେବା ପାଇଁ। ପ୍ରଭୁ ଆପଣ କହୁଛନ୍ତି, ଯେଉଁ ଜାଗାରେ ସେବା କାର୍ଯ୍ୟ ହେଇନାହିଁ, ଯେଉଁଠି ସୁସମାଚାର ପହଞ୍ଚି ନାହିଁ, ସେଇଠି ଯିବା ପାଇଁ ପ୍ରଭୁ ଆପଣଙ୍କୁ ଚାଳିତ କରୁଛନ୍ତି। ଆଗଭର ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଏଇଟା ସୌଭାଗ୍ୟ ଅଟେ। ଆଜି ଏଫଏମପିବି ଆମମାନଙ୍କ ପାଇଁ ସୁନ୍ଦର ସୌଭାଗ୍ୟ ଆଣିଦେଇଛି ଯେ ଆମେ ମିଳିତ ଭାବରେ ପୁଣି ଥରେ ଆମର ରାଜ୍ୟ ପାଇଁ, ଆମର ଜିଲ୍ଲା ଗୁଡ଼ିକ ପାଇଁ, ଆମର ଦେଶ ପାଇଁ ପ୍ରାର୍ଥନା କରିପାରିବୁ। ଆଉ ଅତ୍ୟଳ୍ପ ସମୟ ମାତ୍ର। ଯାହାଙ୍କର ଆଗମନ କରିଛି, ଆଗମନ କରିବେ। ବିଳମ୍ବ ବୋଲି ଯେପରି କେତେକ ଭାବୁଛନ୍ତି, ପ୍ରଭୁ ବିଳମ୍ବ କରିବେ ନାହିଁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଭାରତର ଲୋକମାନେ ଏବେ ପର୍ଯ୍ୟନ୍ତ ଯୀଶୁଙ୍କର ପ୍ରଥମ ଆଗମନର କଥା ଶୁଣି ନାହାନ୍ତି। ସେମାନେ ଜାଣିନାହାନ୍ତି ଜଣେ ତ୍ରାଣକର୍ତ୍ତା ଆସିଥିଲେ, ତାକୁ ବିଶ୍ୱାସ କଲେ ମୁଁ ରକ୍ଷା ପ୍ରାପ୍ତ ହେବି। ଏଇଟା ଆମର ଭାରତ ଲୋକ ଜାଣିନାହାନ୍ତି। କିନ୍ତୁ ଆମେ ଯୀଶୁଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏଇଟା ହେଉଛି ଆଜିର ବିଡ଼ମ୍ବନା। ଆଜି ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଗୋ, ମୋତେ ସାହାଯ୍ୟ କର ପ୍ରଭୁ, ଅପହଞ୍ଚ ସ୍ଥାନରେ ଯିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସେବା ପାଇଁ ଯାଇପାରୁନାହାନ୍ତି, ପ୍ରତିଦିନ ନିରୂପିତ ସମୟ ବାହାର କରନ୍ତୁ ମିଶନ ଫିଲ୍ଡରେ ଆଣ୍ଠୁରେ ଯିବା ପାଇଁ। ଆପଣଙ୍କର ଖର୍ଚ୍ଚ ଗୁଡ଼ାକ, ଆପଣଙ୍କ ଅର୍ଥକୁ ଅପଚୟ କରନ୍ତୁ ନାହିଁ। ସେବା କାର୍ଯ୍ୟ ପାଇଁ ଦାନ ଦେବା ପାଇଁ ବାହାରି ଆସନ୍ତୁ। ଏଫିପିବିର ଗୁଡ଼େଇ କନଷ୍ଟ୍ରକ୍ସନ କାମ ଚାଲିଛି, ଗୁଡ଼େଇ ସେବକମାନଙ୍କ ଆବଶ୍ୟକ ଅଛି, ଅନେକ ସେବା କାର୍ଯ୍ୟ ବଢ଼ି ଚାଲିଛି। ସେଇଥିପାଇଁ ମୁକ୍ତ ହସ୍ତରେ ଦାନ ଦେବା ପାଇଁ ମୁଁ ସବୁବେଳେ ଏନକରେଜ କରିବା ପାଇଁ ଚାହେଁ ଲୋକମାନଙ୍କୁ। ଯେଉଁଠି ସେବା କାର୍ଯ୍ୟ ହେଉଛି, ଯେଉଁମାନେ ବାସ୍ତବରେ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ହସ୍ତରେ ଆପଣଙ୍କ ଅର୍ଥକୁ ବିନିଯୋଗ କରନ୍ତୁ। Go and give. କେବଳ ଦାନ ଦିଅନ୍ତୁ ନାହିଁ, ପ୍ରାର୍ଥନା ବି କରନ୍ତୁ। ଆପଣଙ୍କ ପୁଅ ଝିଅମାନଙ୍କୁ ଅଳ୍ପ ସମୟ ପାଇଁ ମିଶନ ଫିଲ୍ଡକୁ ପଠାନ୍ତୁ, ଯେ ସେବାକୁ ଦେଖି ଆସନ୍ତୁ, ସେବା କ'ଣ ଚାଲିଛି, ସେବା କି ପ୍ରକାର ଚାଲିଛି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁ। ଆପଣ ଚାହାନ୍ତି କେହି ଯେପରି ବିନଷ୍ଟ ନ ହୁଅନ୍ତି, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଆପଣ ଇଚ୍ଛା କରନ୍ତି। ପ୍ରଭୁ ପରମେଶ୍ୱର, ଦୟାକରି ସାହାଯ୍ୟ କର ପ୍ରଭୁ, ଯେପରି କେହି ବିନଷ୍ଟ ନ ହୁଅନ୍ତି। ଆମର ରାଜ୍ୟ, ଆମର ଜିଲ୍ଲା, ଆମର ଗ୍ରାମ ଗୁଡ଼ିକ, ଆମର ସହର ଗୁଡ଼ିକ, ଆମର ବସ୍ତି ବଜାରରେ ପ୍ରଭୁ, କେହି ଭାରତ ଯେପରି ବିନଷ୍ଟ ନ ହେବ ପ୍ରଭୁ, ଦୟାକରି ସାହାଯ୍ୟ କର। ଆପଣଙ୍କ ପୁତ୍ର ଯୀଶୁଙ୍କର ଆଗମନ ପୂର୍ବରୁ ପ୍ରଭୁ, ଆମେ ସମସ୍ତେ ଯେପରି ମିଳିତ ଭାବରେ ଏକାଗ୍ରତା ସହିତ ପ୍ରଭୁ, ଆମେ ଆପଣଙ୍କ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବୁ ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର। Lord, be with us, Lord. Hallelujah. ପ୍ରଭୁ, ଆମକୁ ସାହାଯ୍ୟ କର ପ୍ରଭୁ। ଆମ ପଛରେ କେହି ନାହିଁ ପ୍ରଭୁ। ଆଜି ଆପଣ ଥିବାରୁ ଧନ୍ୟବାଦ ଦଉଛି ପ୍ରଭୁ। ନିନ୍ଦା ଆସିଛି, ତାଡ଼ନା ଆସିଛି ପ୍ରଭୁ, ଅପମାନ ରୂପ ଅଗ୍ନି ପ୍ରଭୁ ବଢି ଚାଲିଛି ପ୍ରଭୁ, ନିନ୍ଦା ବଢି ଚାଲିଛି, ମଣ୍ଡଳୀ ଭଙ୍ଗା ବଢି ଚାଲିଛି, ସେବକମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦିଆଯାଉଛି ପ୍ରଭୁ। ଏହି ସମୟରେ ଆମେ ପ୍ରାର୍ଥନା କରୁଛୁ, ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପରମେଶ୍ୱର, ଆପଣଙ୍କର ଦାସମାନଙ୍କ ସହିତ, ଆପଣଙ୍କ ଲୋକମାନଙ୍କ ସହିତ, ଆପଣଙ୍କ ମଣ୍ଡଳୀ ସହିତ ପ୍ରଭୁ, ଆପଣଙ୍କ ଉପସ୍ଥିତିକୁ ଦର୍ଶାଅ ରାଜା। Let people know ପ୍ରଭୁ, ଆମେ ଗୋଟେ ଜୀବିତ ପରମେଶ୍ୱରଙ୍କୁ ସେବା କରୁଛୁ। ପିତା ପରମେଶ୍ୱର, ଆମର ଦେଶ ରକ୍ଷା ପ୍ରାପ୍ତ ହଉ ପ୍ରଭୁ। ଓ ପ୍ରଭୁ ପରମେଶ୍ୱର, ଆପଣଙ୍କ ସିଂହାସନ କତିରେ ଏହି ପ୍ରାର୍ଥନା ପ୍ରଭୁ, ଆମର ଦେଶ, ଆମର ଦେଶ, ଆମର ଦେଶ ପ୍ରଭୁ ରକ୍ଷା ପ୍ରାପ୍ତ ହଉ ରାଜା। ଆମର ଜୀବନ କାଳ ମଧ୍ୟରେ ଗୋଟେ ଗ୍ରେଟ୍ ରିଭାଇଭାଲ ଦେଖିବା ପାଇଁ ସାହାଯ୍ୟ କର। ଆମର ଜୀବନ କାଳ ମଧ୍ୟରେ ପ୍ରଭୁ, ଗୋଟେ ମାସ୍ କନଭର୍ସନ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଗ୍ରାମରେ, ସହରରେ, ବସ୍ତିରେ ପ୍ରଭୁ, ଲୋକମାନେ ପରିବର୍ତ୍ତିତ ହୁଅନ୍ତୁ, ଧାଇଁକି ଆସନ୍ତୁ ଜୀବିତ ପରମେଶ୍ୱର କତିକି ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ। ସମୟ ଅତ୍ୟଳ୍ପ ପ୍ରଭୁ, ଏହାମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛି ପ୍ରଭୁ, ଏବେ ପର୍ଯ୍ୟନ୍ତ ଆପଣଙ୍କ ପୁତ୍ର ଯୀଶୁଙ୍କୁ ଆପଣ ପ୍ରେରଣ କରିନାହାନ୍ତି। ଆପଣ ଚାହାନ୍ତି ପ୍ରଭୁ, ଯେପରି କେହି ବିନଷ୍ଟ ନ ହୁଅନ୍ତୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆଜିର ଏଫ୍ଏପିବି ମିନିଷ୍ଟ୍ରି ପାଇଁ ଧନ୍ୟବାଦ ଦିଏ, ସମସ୍ତ ନେତୃବର୍ଗ ପାଇଁ ଧନ୍ୟବାଦ ଦିଏ, ଯେଉଁମାନେ ସ୍ପନ୍ସର ସେମାନଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ ବିଭିନ୍ନ ଭାବରେ ସାହାଯ୍ୟ କରନ୍ତି ସେମାନଙ୍କ ନ୍ୟୁଜ୍ ଲେଟର ଗୁଡ଼ିକ ପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ପ୍ରଭୁ, ଅଫିସ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ସମସ୍ତ ପାଇଁ ପ୍ରାର୍ଥନା କରେ। ଦୟାକରି ସାହାଯ୍ୟ କର ପ୍ରଭୁ। ଆଜି ଯେତେ ପାର୍ଟନର୍ସ ଜମା ହେଇଛନ୍ତି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ସେମାନେ ଯାହା ଯାହା ଦାନ ଗତ ଦିନମାନଙ୍କୁ ଦେଇଛନ୍ତି ପ୍ରଭୁ, ତାର 100 ଗୁଣ ବ୍ଲେସିଂ ସେମାନଙ୍କ ଲାଇଫରେ, ସେମାନଙ୍କ ହେଲ୍ଥରେ, ସେମାନଙ୍କ ପିଲାମାନଙ୍କ ଜୀବନ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଆହୁରି ଅଧିକରୁ ଅଧିକ ପ୍ରଭୁ, ଆପଣଙ୍କ ସେବା କାର୍ଯ୍ୟ ପାଇଁ ଦାନ କରିବା ପାଇଁ ସାହାଯ୍ୟ କର। ଆଜିର ସୁଯୋଗ ପାଇଁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍।